ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଓ ଦମନ ଅଭିଯାନ ଗ୍ରୀନ୍ ହଣ୍ଟକୁ ବିରୋଧ କରି ମାଓବାଦୀ କରିଛନ୍ତି ଦୁଇଦିନିଆ ବନ୍ଦ ଡାକରା। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଗୌଡ଼ଗଠ ଗାଁ ଓ ଗାଜଲବାଡ଼ି ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରେ ମାଓବାଦୀମାନେ ଚାରିଟି ମୋବାଇଲ ଟାୱାର ପୋଡ଼ିଦେବା ସହ ମାଓ ପୋଷ୍ଟର ଲଗାଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଗ୍ରୀନ୍ ହଣ୍ଟକୁ ବିରୋଧ କରି ମାଓବାଦୀ ଦେଇଛନ୍ତି 2 ଦିନିଆ ଓଡ଼ିଶା ବନ୍ଦ ଡାକରା। ଏହାର ପ୍ରଥମ ଦିନରେ ହିଁ ସେମାନେ ଗଞ୍ଜାମ ସୋରଡ଼ା ଅଞ୍ଚଳରେ ଚାରୋଟି ମୋବାଇଲ ଟାୱାର ପୋଡ଼ିଛନ୍ତି। ମଙ୍ଗଳବାର ରାତିରେ ମାଓବାଦୀ ଗୌଡ଼ଗୋଠ ଗାଁର ବିଏସ୍ଏନ୍ଏଲ୍ ଓ ରିଲାଏନ୍ସ ଟାୱାର ଓ ବରଦା ଗାଁର ରିଲାଏନ୍ସ ଟାୱାରକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। ଖବର ପାଇ ବ୍ରହ୍ମପୁରରୁ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତି ଆକଳନ କରିଛନ୍ତି।
ତ ଆମକୁ ଲ୍ୟାଣ୍ଡ ଇନଫର୍ମ କଲେ, ଆମେ ସକାଳୁ ଖବର ନେଲୁ ଯେ ପୁରା ବିଟିଏସ୍ ପୁରା ସେଲ୍ଟର ପୁରା ଜଳି ଯାଇଛି, ଯେ ବରଦାର ବି ଜାଳି ଦେଇଛନ୍ତି ଡିଜି ସେଟ୍ ଆଉ ଟାୱାର। ଗୋଟେ ଟାୱାର ମାନେ ସେଲ୍ଟର ଲସ୍ ହେଲେ 20 to 25 lakhs equipment ନଷ୍ଟ ହେଇଯାଇଛି।
ସେପଟେ ସ୍ଥାନୀୟ ଅଞ୍ଚଳର ବିଦ୍ୟାଳୟ, ଡାକ୍ତରଖାନା, ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ସରକାରଙ୍କ ଆଦିବାସୀ ମାରଣ ନୀତି ଏବଂ ଗ୍ରୀନ୍ ହଣ୍ଟକୁ ବିରୋଧ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଟାୱାର ପୋଡ଼ି ଘଟଣା ଲୋକଙ୍କୁ ଆତଙ୍କିତ କରି ରଖିଛି।
ସାର୍, କିଛିଟା ବିପଦ ଆସିବ ସେମିତି କିଛି ଆମେ ଅନୁଭବ କରୁଛୁ, ତଥାପି ସ୍କୁଲ ଆମେ ବାଧ୍ୟରେ ଖୋଲିଛୁ। ଆଉ 10ଟା ବେଳେ ଦେଖିଛୁ, ଏ ବିଷୟରେ ଆମେ କାହାକୁ ଜଣେଇନୁ। ମତାମତି ହେଲେ ବିଚ୍ଛିନ୍ନ ହେଲେ ଆମର ଯୋଗାଯୋଗର ଅସୁବିଧା ଟିକେ ହେଉଛି ସେତିକି। ରିଲାଏନ୍ସ ଟାୱାର ଗୋଟେ ଏୟାରଟେଲ ଦ୍ୱାରା ପୋଡ଼ା ହେଇଛି।
ଗୌଡ଼ଗୋଠ ଓ ବରଦା ଅଞ୍ଚଳରେ ଚାରିଟି ଟାୱାର ପୋଡ଼ି ମାଓ ପୋଷ୍ଟର ଛାଉଣି ଘଟଣା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ନିଦ ହଜାଇ ଦେଇଛି। ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ ଦୂରରେ ରହୁଥିବାରୁ ଏଠାକାର ସାଧାରଣ ବାସିନ୍ଦାମାନେ ମାଓବାଦୀଙ୍କ ପଟେ ଢଳୁଥିବା ଅନୁମେୟ କରାଯାଉଛି। ଗୌଡ଼ଗୋଠ ଟାୱାର ପୋଡ଼ି ଘଟଣା ପରିସରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ଟିଭି।